ଜୟ ଜଗନ୍ନାଥ। ଆପଣଙ୍କର ବ୍ୟବସାୟୀରେ କ୍ଷତି, ଯଶ, ସମ୍ମାନ, ସ୍ୱାସ୍ଥ୍ୟ ହାନି ଏବଂ କିଛି ଲୋକଙ୍କର, ନିଜ ଲୋକଙ୍କର ଶତ୍ରୁତା ଯଦି ଅନୁଭବ କରୁଛନ୍ତି, ତାହେଲେ ବାସ୍ତୁଶାସ୍ତ୍ର କହେ ବାସ୍ତୁରେ କିଛି ଦୋଷ ଅଛି। ତେଣୁ କେଉଁ ଦିଗରେ ଦୋଷ ଥିଲେ ସମ୍ମାନ ହାନି ଏବଂ ସ୍ୱାସ୍ଥ୍ୟର ସମସ୍ୟା, ବ୍ୟବସାୟରେ କ୍ଷତି, ଅପଯଶ ହୁଏ, ଜାଣିବା ଏହି ଭିଡ଼ିଓରେ ଯେ ବାସ୍ତୁରେ କେଉଁ ଦିଗରେ ଦୋଷ ଅଛି ବା ଭୁଲ ଅଛି। ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଆର୍ କେ ବାସ୍ତୁ ଉପଚାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। କମେଣ୍ଟ ବକ୍ସରେ ଓଁ ନମଃ ଭଗବତେ ଲେଖନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ କରନ୍ତୁ ବା କଲ୍ କରି ଜଣାନ୍ତୁ। ଆପଣଙ୍କର କଲ୍ ଅପେକ୍ଷାରେ ଆମେ ଆଗକୁ ଉନ୍ନତମାନର ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚାଇବା ପାଇଁ ଚେଷ୍ଟା କରିବ। ତାହେଲେ ଜାଣିବା ସମ୍ମାନ ହାନି, ବ୍ୟବସାୟରେ କ୍ଷତି, ଅପଯଶ, ରୋଗ ବାସ୍ତୁରେ କେଉଁ ଭୁଲ ପାଇଁ ଏହା ହୁଏ। ସାଧାରଣତଃ ଏସବୁର କାରକ ହେଲେ ଭଗବାନ ସୂର୍ଯ୍ୟନାରାୟଣ। ସୂର୍ଯ୍ୟନାରାୟଣ ପାଇଁ ଏସବୁ ଜିନିଷ ହୁଏ। ତେଣୁ ବାସ୍ତୁରେ ଯଦି ପୂର୍ବ ଦିଗରେ ଭୁଲ ଅଛି, ତାହେଲେ ଏସବୁ ଜିନିଷ ହୁଏ। ଭୁଲ କ'ଣ ଥାଇପାରେ ନା, ପୂର୍ବ ଦିଗ ଉଚ୍ଚା ଥିବ, ପଶ୍ଚିମ ଦିଗ ନିଚା ଥିବ। ଆପଣ ବାସ୍ତୁରେ ପୂର୍ବ ପଟ ମାଟି ଉଚ୍ଚ ଥିବ, ପଶ୍ଚିମ ପଟ ମାଟି ଖାଲ ଥିବ ବା ନିଚା ଥିବ। ପୂର୍ବରେ ଭଣ୍ଡାର ଘର ଏବଂ ପଶ୍ଚିମ ପଟେ ଖାଲି ସ୍ଥାନ ଥିଲେ ମଧ୍ୟ ଏ ଜିନିଷ ପରିଲକ୍ଷିତ ହୁଏ। ପୂର୍ବ ଦିଗରେ ଆପଣ ପାଇଖାନା କରିଦେଇଥିବେ, ପୂର୍ବ ଦିଗରେ ସିଢ଼ି ମଧ୍ୟ ତିଆରି କରିଥିବେ, ପୂର୍ବ ଦିଗରେ ମଳିଆ ମହିଳା ଅପରିଷ୍କାର ଆବର୍ଜନା ଏସବୁ ମଇଳା ସବୁ ଜାତୀୟ ସବୁ ଷ୍ଟକ୍ କରିଦେଇ ରଖିଦେଇଥିବେ। ପୂର୍ବ ଦିଗମାନଙ୍କରେ ଘର ଭିତରେ ବଡ଼ ବଡ଼ ଆଲମିରା ତିଆରି କରିଥିବେ ବା ଆଲମିରା ରଖିଥିବେ, ହେଲେ ଏସବୁ ମାନ ହାନି, ଅପଯଶ, ରୋଗ ଏସବୁ ବଢ଼ି ଚାଲିଥାଏ। ଯଦି ଏସବୁ ଆମେ ଭୁଲ କରିସାରିଛନ୍ତି, ତାହେଲେ ସାମାନ୍ୟ କେତୋଟି ପ୍ରତିକାର ଯଦି ଆମେ କରିଦେବା, ସେ ମଧ୍ୟ ଦୋଷ ଖଣ୍ଡନ ହୋଇଯାଏ। ପୂର୍ବ ଦିଗରେ ଯଦି ଗୋଟିଏ ସୂର୍ଯ୍ୟ ଯନ୍ତ୍ର ପ୍ରାଣ ପ୍ରତିଷ୍ଠିତ କରିକି ସ୍ଥାପନ କରୁଛନ୍ତି, ତାହେଲେ ମଧ୍ୟ ବାସ୍ତୁଦୋଷ ଦୂରୀଭୂତ ହୋଇଥାଏ। ପ୍ରତିଦିନ ସକାଳେ ପୂର୍ବ ଦିଗର ସମସ୍ତ କବାଟ ଝରକା ଖୋଲା ରଖିବା, ଯେମିତି ଭଗବାନ ସୂର୍ଯ୍ୟଙ୍କର ରଶ୍ମି ଘର ଭିତରକୁ ପ୍ରବେଶ କରିବ ବା ପଶିଯିବ, କଲେ ସେ ମଧ୍ୟ ଦୋଷ କମିଯାଏ। ଘରର ସକାଳ ସମୟରେ ବା ସନ୍ଧ୍ୟାରେ ହଳଦିଆ ରଙ୍ଗର ଇଲେକ୍ଟ୍ରିକ୍ ବଲ୍ବ ଜାଳନ୍ତୁ, ସେ ମଧ୍ୟ ବାସ୍ତୁଦୋଷ ଖଣ୍ଡନ ହୁଏ। ପୂର୍ବ ଦିଗରେ ଯଦି ଦିଗ ଆପଣ ଖଣ୍ଡିତ ହୋଇଯାଇଛି ବା ପୂର୍ବ ଦିଗରେ ସିଢ଼ି ଘର କରିସାରିଛନ୍ତି ବା କାନ୍ଥକୁ ଲଗେଇ କରିସାରିଛନ୍ତି, ପୂର୍ବ ଦିଗ କାନ୍ଥରେ ବଡ଼ ମିରର, ଗୋଟେ ଆଇନା ଲଗାଇବା ଫଳରେ ବହୁତ ପରିମାଣରେ ବାସ୍ତୁଦୋଷ ଖଣ୍ଡନ ହୋଇଯାଏ। ଯଦି ସେ ଘରେ ପ୍ରତ୍ୟେକ ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତି, ସେ ଘର ମଧ୍ୟ ପୂର୍ବ ଦିଗର ବାସ୍ତୁ ଦୋଷ ଖଣ୍ଡନ ହୋଇଯାଏ। ରବିବାର ସେ ଘରକୁ ଯଦି ଆମିଷ ଲିମ୍ବପତ୍ର ନଯାଏ, ସେ ଘରର ମଧ୍ୟ ପୂର୍ବ ଦିଗରେ ଥିବା ସମସ୍ତ ବାସ୍ତୁ ଦୋଷ ଖଣ୍ଡନ ହୋଇଯାଏ। ତେଣୁ ପୂର୍ବ ଦିଗକୁ ଯଦି ଏହି ଉପାୟରେ ଆପଣ ଯଦି ଦୋଷ ଥାଏ ପ୍ରତିକାର କଲେ ନିଶ୍ଚୟ ସୁଫଳ ମିଳିବ। କମେଣ୍ଟ ବକ୍ସରେ ଆପଣଙ୍କର ଉତ୍ତରର ଅପେକ୍ଷାରେ। ଜୟ ବାବା ସୂର୍ଯ୍ୟଦେବ।